ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି, ଯେମିତିକି କହିଲି କି ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ଖାସ୍ କରିକି ହେବ ଆମର ଗୋଟେ ଚିଙ୍ଗୁଡ଼ି ତରକାରୀ ହେବ ସଣ୍ଡେରେ। ସଣ୍ଡେଟା ଅଛି ଯେହେତୁ, ଆଉ ଆଜି ହେବ ଗୋଟେ ଚିଙ୍ଗୁଡ଼ି ତରକାରୀ। କାଲି ତ ପୁଣି ନେକ୍ସଟ ସୋମବାର ହେଇଯିବ, ତାପରେ ଆଉ ଟାଇମ୍ ହେବନି, ବ୍ୟସ୍ତ ସେଡ୍ୟୁଲ୍ ଭିତରେ ଆଉ କରିହେବନି। ଚିଙ୍ଗୁଡ଼ିଟା ଜାଣିଛନ୍ତି ଟାଇମ୍ ଟେକିଂ, ବାଛିବାକୁ ଟାଇମ୍ ଲାଗେ। ତ ଭାଇକୁ ବସେଇ ଦେଇଛି ବାଛିବାରେ, ମୁଁ ଆଉ ସବୁ ସାର୍ଙ୍କ ପାଇଁ ଆମର ହେବ ଆଜି ଭେଜ୍ର, ଆମ ପାଇଁ ହେବ ନନଭେଜ୍। ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କେମିତି କ'ଣ କରୁଛି କ'ଣ ନାହିଁ, ବ୍ଲଗ୍ରେ ଆଜି କ'ଣ କ'ଣ ଅଛି, ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ ଗୋଟେ, ସେୟାର ଗୋଟେ ନିହାତି କରିନେବେ। ଆଉ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, କାଲି ଯେଉଁ ମେହେନ୍ଦି ପକେଇଥିଲି, ସେ ମେହେନ୍ଦିର କେମିତି କଲର୍ ଆସିବ। ବଢ଼ିଆ କଲର୍ ପୁରା ଆସିଛି, ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ପୁରା ଇଏରୁ ଦେଖେଇ ନେଉଛି। ଏ ଦେଖନ୍ତୁ, ମୋତେ ସେମିତି ବି ଏତେ କିଛି ଭଲ ଆସେନି, ଯାହା ବି ଆସିଛି ସେଇଆକୁ ବନେଇ ନେଇଛି। ଚାଲନ୍ତୁ ଯିବା, ଡେରି ବହୁତ ହେଇଗଲାଣି, ମାନେ 12ଟା ବାଜିଗଲାଣି, କାମ ସବୁ ସରିନି। ଏବେ ଚାଲିଛି ଭେଜ୍ ରୋଷେଇ, ତାପରେ ନନଭେଜଟା ହେବ, ହେଲେ ପିଲାମାନେ ଖାଇବେ।
ଭିଡ଼ିଓ କରୁଛି, ଫଟୋ ବି ଉଠେଇମି।
ଥମ୍ବନେଲ୍ ଦବୁ ନା? ଥମ୍ବନେଲ୍ ଲାଷ୍ଟ ତୁ ଭିଡ଼ିଓ ଦବୁ, ମତେ କାଇଁ ଦବୁ?
କିଏ ବାଛୁଛି ପୁଣି ମାଛଟା?
ହଜାର ଲୋକ ମୁଁ ମାଛଟାକୁ ଦେଖଉଛୁ, ମତେ କାଇଁ ଦବୁ?
ମାଛ ଗୁଡ଼ା।
ଏଟା ଲାଷ୍ଟକୁ କରିସାରିଲା ପରେ ଫଟୋଟା ଉଠେଇକି ଥମ୍ବନେଲ୍ ଦବୁ, ଥମ୍ବନେଲ୍ ଦବୁ। ବଢ଼ିଆ ଲଙ୍କା ତରକାରୀ ଆଜି ଗୋଟେ ହବ। ଭିଡ଼ିଓ ଅଛି, ରବିବାରକୁ ରବିବାର ଆସିକି ଭିଡ଼ିଓ କରିବା। ହାଏ।
ଏବେ ଫ୍ରେଣ୍ଡସ୍, ଚାଲିଛି ଆମର ପ୍ରିପାରେସନ୍। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ବ୍ୟାକ୍ କ୍ୟାମେରା କରିକି, ନହେଲେ ଏମିତି ବି ଦେଖନ୍ତୁ। ଏଠି ପତ୍ରକୋବି କାଟିକି ରଖିନେଇଛି, ଏସବୁ ହେବ ତରକାରୀ। ଏଠି ତା ପାଇଁ ମସଲା ଚାଲିଛି। ଏଠି ଆଳୁ ସିଝା ଚାଲିଛି ଆମର, ଚିଙ୍ଗୁଡ଼ିରେ ପଡ଼ିବ ଆଉ ପତ୍ରକୋବିରେ ବି ପଡ଼ିବ। ଏଇଟା ଦେଖନ୍ତୁ, କାଟିକି ରଖିନେଇଛି ସବୁତକ ମସଲା ବାଟିବା ପାଇଁ, କାହିଁକିନା ଚିଙ୍ଗୁଡ଼ିରେ ପଡ଼ିବ। ଆମର ଡାଲି ବି ହେଇଯାଇଛି, ଦେଖନ୍ତୁ, ଡାଲି ବି ହେଇଯାଇଛି ଆଉ ଭାତ ହେଇଯାଇଛି। ବାସ୍ ଚିଙ୍ଗୁଡ଼ିକୁ ଆପଣମାନଙ୍କୁ ଚିଙ୍ଗୁଡ଼ି ସବୁ ଧୁଆ ହେଇକି ଥୁଆ ହେଇଯାଇଛି। ଏଠି ଚିଙ୍ଗୁଡ଼ି ସବୁ ବାଛିକି ଥୁଆ ହେଇଛି। ଏଠି ତାର ମୁଣ୍ଡ ସବୁ ଥୁଆ ହେଇଛି, କାହିଁକିନା ସାନ ଭାଇକୁ ଭାରି ପସନ୍ଦ ମୁଣ୍ଡଟା, ତ ସିଏ ରଖିଛି ତାର ମୁଣ୍ଡ ଖାଇବା ପାଇଁ। ଆଉ ଦୁଇଟାଙ୍କ ଅଲଗା ଅଲଗା ଭଜା ହେବ ଆଉ ତରକାରୀ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କେମିତି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୋଷେଇ ଘରର ହାଲତ ପୁରା ଏମିତି କିଛି ପୁରା ହେଇଛି, ପୁରା ବିଖରା ବିଖରି ହେଇକି ହେଇଛି। ରୋଷେଇ ଟାଇମ୍ ଚାଲିଛି ମାନେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, କେତେବେଳେ କ'ଣ ସରୁଛି ମୁଁ ଆପଣମାନଙ୍କୁ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଭିଡ଼ିଓ ସୁଟ୍ କରିଛି ନେକ୍ସଟ ଡେ, ମାନେ ସୋମବାରର। ପରିବା କିଛି ଆସିଥିଲା ମାର୍କେଟରୁ, ତାକୁ ମୁଁ ସବୁ ବାଛୁଥିଲି, କାହିଁକିନା ସାର୍ ଆମର ମିଶେଇକି ସବୁ ଜିନିଷ ନେଇ ଆସିଥିଲେ। ଆଉ ଫ୍ରିଜ୍ ବି ଟିକେ କ୍ଲିନ୍ କରୁଥିଲି। ଦେଖନ୍ତୁ କେତେ ସାରା ପରିବା ବାହାରିଛି, ମାନେ କଚରା ହେଇଯାଇଛି। ଆଉ ଏଠି ସବୁ ଯେତିକି ମାନେ ପରିବାଟା ଆଣିବା ଯେତିକି କଷ୍ଟ ନୁହଁ, ପରିବାକୁ ସବୁ ମାନେ ବାଛିବାଟା ହେଉଛି ମୋ ପାଇଁ ବହୁତ ମାନେ ଇଏ ଦାୟିତ୍ୱର କାମ ବୋଲି ମୁଁ ଭାବେ, କାହିଁକିନା ନହେଲେ ମିଶି ମାସିକି ସବୁ ରହିଲେ ପଚିଯାଏ। ତ ଦେଖନ୍ତୁ, ମୁଁ ସବୁ ଗ୍ରୀନ୍ ମଟର, ବିନ୍ସ, ଲଙ୍କା ଏମିତି ସବୁ ବାଛି ନେଉଛି, ଯାହା ଯେତିକି ଅଣା ହେଇଥିଲା। ଆଉ କିଛି କିଛି ପରିବା ବି ରଖି ସାରିଲିଣି ଫ୍ରିଜ୍ରେ। ଆଉ ଏଇ ତିନିଟା ଜିନିଷକୁ ପୁରା ମିଶି ଯାଇଥିଲା, ତାକୁ ଗୋଟି ଗୋଟି କରିକି ପୁରା ବାଛିବାକୁ ପଡ଼ିଲା, ତ ସେଇଟାକୁ ବାଛୁଥିଲି। ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ମୁଁ ଆଜି 2ଟା ଦିନର ବ୍ଲଗ୍କୁ ମୁଁ ଆପଣମାନଙ୍କ ସହିତ ପୋଷ୍ଟ କରିଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, please like, share and subscribe କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଜାଣିଛନ୍ତି, ଶୀତ ଦିନ ପାଇଁ ଟିକେ ଭଲ ଭଲ ଫ୍ରେଶ୍ ଫ୍ରେଶ୍ ପରିବା ମାର୍କେଟକୁ ଆସୁଛି, ଆଉ ଫ୍ରେଶ୍ ପରିବା ଖାଇବାକୁ କାହାକୁ ବା ନ ଭଲ ଲାଗେ? ତ ଆମର ବି ଆସିଯାଇଛି ଫ୍ରେଶ୍ ଫ୍ରେଶ୍ ପରିବା, ଆଉ ତାକୁ ସବୁ ଏବେ ଗୋଟେ ସପ୍ତାହ ପାଇଁ ଷ୍ଟୋର୍ କରିକି ରଖି ନିଆଯିବ, ତାପରେ ପୁଣି ନେକ୍ସଟ ସପ୍ତାହରେ ପୁଣି ଅଣା ହେଇଯିବ। ଏଠି ଦେଖନ୍ତୁ, ସବୁ ମୁଁ ବାଛିକି ରଖି ନେଇଛି। ଆଉ ଏଇଟା ସବୁ ଗାଈ ପାଇଁ ଦେଇଦେବି, ମାନେ ଗାଈ ଷଣ୍ଢ ସବୁ ବୁଲୁଛନ୍ତି, ସେମାନେ ସବୁ ଖାଇବା ପାଇଁ ତାଙ୍କୁ ଦେଇଦେବି। ଆଉ ଏଠି ଦେଖନ୍ତୁ, ସବୁ ଜିନିଷ ମୁଁ ରଖିନେଇଛି ସଜାଡ଼ିକି, ଆଉ ଫ୍ରିଜ୍କୁ ବି ଟିକେ କ୍ଲିନ୍ କରିନେଇଛି। କେବେ ଗୋଟେ ମୁଁ ଦେଖେଇବି ମୋ ଫ୍ରିଜ୍ କ୍ଲିନ୍, ଡିପ୍ କ୍ଲିନ୍ ମୁଁ କେମିତି କରେ, କ'ଣ କ'ଣ ୟୁଜ୍ କରିକି ମୁଁ ଡିପ୍ କ୍ଲିନ୍ କରେ, ଆପଣମାନଙ୍କୁ ସେଇଟା ବି ଦେଖେଇ ନେବି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମାଘ ମାସର ପ୍ରଥମ ସୋମବାର, ଯାହାଫଳରେ କି ମୋର ହେଉଛି ଆଜି ସୋମବାରଟା ପୁରା ଉପବାସ। ତ ମୁଁ ତ ଆଉ କିଛି ବି ଖାଇବିନି, ଯେହେତୁ ଆଉ ବଡି ସପୋର୍ଟ କରୁନି, ମାନେ ଦେହ ବି ଭଲ ରହୁନି। ତ ଖାଇକି କିଛି ମେଡ଼ିସିନ ଖାଇବାର ଅଛି। ତ ସେଥିପାଇଁ ଶାଗୁ ଆଉ ନଡ଼ିଆ, କଦଳୀ, ଚିନି ଆଉ ଟିକେ ଜଷ୍ଟ କ୍ଷୀର ପକେଇକି ମୁଁ ଆକୁ ହିଁ ଖାଇବି। ଏତିକି ଖାଇକି ଆଜି ରହିବାର ଅଛି। ଆଉ ଟାଇମ୍ ଏବେ ହେଲାଣି 1:30। ଏବେ ମୁଁ ବାହାରୁଛି ଖାଇବା ପାଇଁ। ଚାଲନ୍ତୁ ଯିବା, ଟିକେ ଖାଇ ନେବା, ତାପରେ ଆଉ ଯାହା ବି କରିବା। ଏବେ ହେଲାଣି ଫ୍ରେଣ୍ଡସ୍ ଆମର ସନ୍ଧ୍ୟା ଟାଇମ୍, ମାନେ ଇଭିନିଂର ଟାଇମ୍। ଆଉ ଏତେବେଳେ ପର୍ଯ୍ୟନ୍ତ ବ୍ଲଗ୍ଟିକୁ କିଛି ବି ମାନେ ଏଣ୍ଡ କରିନଥିଲି। ଆଜି ସବୁ ମିକ୍ସ କରିକି ବ୍ଲଗ୍ଟା ମୁଁ ବନେଇଛି। ଆଶା କରୁଛି ଯେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।